ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଝୁଡ଼ୁଙ୍ଗର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ବତୁରେଇ ନେଇଛି। ଏବେ ବାଟି ନେବା। ମୁଁ ଏଠି ଫାଳେ ପିଆଜ ନେଇଛି, ଗୋଟେ ରସୁଣ ନେଇଛି। ମନେ ରଖିବେ, ଯେତେବେଳେ ସୋରିଷ ବେସର ତରକାରୀ ପ୍ରସ୍ତୁତ କରୁଛନ୍ତି, ରସୁଣ ଟିକେ ବେଶୀ ଦେବେ। ମୁଁ ଝୁଡ଼ୁଙ୍ଗ ଆଳୁଟା ଏଇଭଳି ଭାବରେ କାଟି ନେଇଛି। ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ପ୍ରସ୍ତୁତ କରିକି ରଖିଥିବା ସୋରିଷ ବଟା ଦେବା। ପାଣି ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ ଟମାଟୋ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଆଳୁ ଝୁଡ଼ୁଙ୍ଗ ସିଝିଗଲାଣି। ଏବେ କିଛି ପାଣି ଦେଇକି କଢ଼େଇଟା ଧୋଇ ନେବା। ଏବେ ଏଇ ମସଲା ପାଣିଟା ଗରମ କରିନେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ବଡ଼ି ଭାଜି ନେବା। ଏବେ ବଡ଼ିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଫୁଟଣ, ଶୁଖିଲା ଲଙ୍କା ଦେବା। ପିଆଜ ଦେବା। ସିଝେଇକି ରଖିଥିବା ଆଳୁ ଝୁଡ଼ୁଙ୍ଗ ଦେବା। ଭଲ ଭାବରେ ଗୋଳେଇ ନେବା। ଭାଜିକି ରଖିଥିବା ବଡ଼ି ଦେବା, ଭଲ ଭାବରେ ଗୋଳେଇ ନେବା।